ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମହାରାଷ୍ଟ୍ରରେ ଅଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଅଙ୍ଗୁର ହେଇଛି ଏ ମହାରାଷ୍ଟ୍ରରେ। ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇଥିଲି, ଅଙ୍ଗୁର ଗଛରେ ସବୁ ଫୁଲ ଆସିଥିଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଅଙ୍ଗୁର ଗଛରେ କେମିତି ସବୁ ଫଳ ଆସିଯାଇଛି। ଏସବୁ ଦେଖୁଛନ୍ତି, କେମିତି ସବୁ ଅଙ୍ଗୁର ହେଇଛି। ଆଉ ଏବେ ଟିକେ ଛୋଟ ହେଇଛି, ଆଉ କିଛି ଦିନ ପରେ ସେ ବଡ଼ ମଧ୍ୟ ହେଇଯିବ। ଆପଣମାନେ ଦେଖିପାରୁଥିବେ ଏଇସବୁ ଅଙ୍ଗୁର। ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ସବୁ ଅଙ୍ଗୁର ଚାଷ ହେଇଛି, କେମିତି ଭାବରେ ସବୁ ମାଣ ମାଣ ଜମି, ଯେଉଁଟା ହେକ୍ଟର ହେକ୍ଟର ଜମି କୁହନ୍ତି, ସେଇ ସବୁ ଜମିରେ ସବୁ ଚାଷ ହେଇଛି। ଏଠାରେ ସବୁ ଅନେକ ମାତ୍ରାରେ ଚାଷ ହେଉଛି। କିଏ ଅଙ୍ଗୁର ଚାଷ କରୁଛି ତ କିଏ ମକା ଚାଷ କରୁଛି ତ କିଏ ଡ୍ରାଗନ୍ ଫ୍ରୁଟ୍ କରୁଛି ତ କିଏ ସିମ ଚାଷ, ଏବଂ ବିଭିନ୍ନ ପ୍ରକାରରେ ଚାଷ ହେଇଛି। ଯେହେତୁ ମୁଁ ଗରିବ ଚାଷୀ ଘର ପୁଅ, ସେଥିପାଇଁ ମୋତେ ଚାଷ ବି ବହୁତ ପସନ୍ଦ। ଆଉ ତା ସହିତ ଫୁଲ ଆଉ ଫଳ ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ, ଆଉ ପନିପରିବା ମଧ୍ୟ। ସେଥିପାଇଁ ମୁଁ ସକାଳୁ ଉଠି ଟିକେ ଚାଲି ଆସିଛି, କେମିତି କ'ଣ ଅଙ୍ଗୁର ହେଇଛି ନିଜେ ବି ଦେଖିବି ଆଉ ବ୍ଲଗ୍ ମାଧ୍ୟମରେ ଫ୍ରେଣ୍ଡସ୍ମାନଙ୍କୁ ବି ଟିକେ ସେୟାର କରିପାରିବି। ସେଥିପାଇଁ ମୁଁ ସକାଳୁ ଉଠି ଚାଲି ଆସିଛି। ଯଦି କିଛି ଭୁଲ ଆଉ ତ୍ରୁଟି ଥିବ, ତାହେଲେ ମୋତେ କ୍ଷମା କରିଦେବେ, କାରଣ ମୁଁ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଏତେ ମାତ୍ରାରେ କିଛି ଜାଣିନାହିଁ, କେମିତି କ'ଣ ବ୍ଲଗ୍ କରିବା, କେମିତି କ'ଣ ସେୟାର କରିବା, କେମିତି କ'ଣ ଭାବରେ ଇଏ କରିବା, ସେଥିପାଇଁ ମୁଁ ଜାଣିନାହିଁ। ଦେଖନ୍ତୁ, ଇଏ ହେଉଛି ଅଙ୍ଗୁର, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହରା ଭରା ଲାଗୁଛି ପୁରା। ଠିକ୍ ଅଛି, ଦେଖନ୍ତୁ, ଏଇ ପାଣି ମଧ୍ୟ ଏଇସବୁ ପାଇପ୍ ଫିଟିଂ ହେଇଛି। ଏଠାରେ ପାଣି ସବୁ ପାଇପ୍ ଫିଟିଂ ହେଇଛି, ଏଠି ପାଣି ପଡ଼ୁଛି, କାରଣ ଇଏ ଟିକେ ଥଣ୍ଡା ଆଉ ଉଷ୍ମ ଜାଗାରେ ହୁଏ। ବର୍ତ୍ତମାନ ପାଇଁ ଥଣ୍ଡା ଦିନ ଯେହେତୁ ୱିଣ୍ଟର ସିଜିନ୍, ସେଥିପାଇଁ ଥଣ୍ଡା ଦିନରେ ଅଙ୍ଗୁର ବହୁତ ଭଲ ଭାବରେ ଫଳେ। ଦେଖୁଥିବେ କେମିତି ସବୁ ହେଇଛି ଅଙ୍ଗୁର। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଗକୁ ଦେଖାଉଛି ସବୁ ଭିଡ଼ିଓ। ଦେଖୁଥିବେ କେଉଁଭଳି ଭାବରେ ସବୁ ଏସବୁ ଚାଷ। ଏଇସବୁ ଦେଖନ୍ତୁ, ଅଙ୍ଗୁର ସବୁ ଦେଖନ୍ତୁ। ବହୁତ ସୁନ୍ଦର ପବନ ବି ଦେଉଛି ସକାଳେ ସକାଳେ ପୁରା। ଇଏ ତ ଥଣ୍ଡା ଦିନ, ପୁରାପୁରି ଉଠି ଆସି ପୁରା ଭିତରେ ପଶିଗଲେ ନା, ପୁରା ୟା ଭିତରେ ଅଧିକ ଲାଗେ ଯେମିତିକା ବରଫ ଭିତରକୁ ମୁଁ ପଶି ଆସିଲି କି। କାରଣ ଏଠାରେ ପାଣି ମଧ୍ୟ ପୁରା କଣ୍ଟିନ୍ୟୁ ଦିଆହେଉଛି ଆଉ ପାଇପ୍ ଫିଟିଂ ହେଇଛି ନା, ସେ ପାଇପ୍ରେ ସବୁ ପାଣି ପଡ଼ୁଛି ଆଉ ସେଥିପାଇଁ ପୁରା ମାଟି ବି ପୁରା ଥଣ୍ଡା। ଆଉ ମାନେ ଏ ଜାଗା ଅଧିକାଂଶ ଏରିଆ ପୁରାପୁରି ଏଠାରେ ବର୍ଷା ନଥିବାରୁ ଅଧିକାଂଶ ଏରିଆ ପୁରା ମରୁଭୂମି ଭଳି ଲାଗୁଥାଏ। କିନ୍ତୁ ଯେଉଁ ଜାଗାରେ ଚାଷ ହେଇଛି ନା, ସେଇ ସବୁ ଜାଗାଟା ପୁରା ମାଟି ଗୁଡ଼ା ପୁରା ଦମଦମ ହେଇକି ରହିଥାଏ, କାରଣ ଏଠି ବୋରୱେଲ୍ ଫିଟିଂ କରିଥାନ୍ତି। ପୁରାପୁରି ପାଣି ପୁରାପୁରି ତଳୁ ବାହାରିଥାଏ ଆଉ ତାକୁ ପାଇପ୍ ଫିଟିଂ କରିଥାନ୍ତି, କନେକ୍ଟେଡ଼ ଏଇସବୁ ପାଇପ୍ ଫିଟିଂ କରିଥାନ୍ତି। ସେଇଥିରେ ସବୁ ପାଣି ସବୁ ଝରି ପଡ଼େ ଆଉ ସେଇ ମାଧ୍ୟମରେ ସବୁ ଅଙ୍ଗୁର ସବୁ ଗଛ ମୂଳରେ ସବୁ ପଡ଼େ। ଦେଖୁଥିବେ, ଏ ମାଟି ଯେଉଁ ଅଛି, ଏ ମାଟି ପାଖରେ କେମିତିକା ସବୁ ଖାଦ ଦିଆହେଇଛି ତାର, ଯେମିତିକା ପେଡ଼ି ଆଉ ଖତ ଟାଇପ୍ରେ ସବୁ ଦିଆଯାଇଛି। ସେସବୁ ଜିନିଷ ପୁରା ଗଛକୁ ପୁରା ହୃଷ୍ଟପୁଷ୍ଟ ସତେଜ କରିଦେଉଛି। ଦେଖିପାରୁଥିବେ କେମିତି ଭାବରେ ହେଇଛି, ଦେଖୁଥିବେ। ଦେଖନ୍ତୁ, ମୁଁ ପୁରା ଭିତରକୁ ଏବେ ପଶି ଆସିଛି, ଅଙ୍ଗୁର ପାଖରେ ଛିଡ଼ା ହେଇଛି। ଆଉ କିଛି ଦିନ ପରେ ଏଇଠି ଛିଡ଼ା ହେବି, ତାକୁ ଡାଇରେକ୍ଟ ପାଟିରେ ପୁରେଇବି ଅଙ୍ଗୁରକୁ। ଏଠି ତ କେହି ବି ନାହାନ୍ତି, ପୁରା ମରୁଭୂମି ଏରିଆ ଭଳିଆ, କେହି ପାଖ ଆଖରେ ବି ନାହାନ୍ତି। ସେମିତି ସିସି କ୍ୟାମେରା ବି ଦେଖା ଲଗାଯାଇନି ଏଠି କିଛି ବି। ପୁରା ଆସିବୁ, ଡାଇରେକ୍ଟ ବ୍ଲଗ୍ ବି କରିବି, ତା ସହିତ ଅଙ୍ଗୁର ବି ଖାଇବି। ସକାଳୁ ସକାଳୁ ମୋର ଫ୍ରୁଟ୍ ବ୍ରେକଫାଷ୍ଟ ବି ହେଇଯିବ। ବହୁତ ବଢ଼ିଆ ମଜା ହେବ ଖାଇବା ସହିତ। ଆଉ ସାଙ୍ଗସାଥି ବି ଆସିଥିଲେ ବୁଲିବା ପାଇଁ। ସେମାନେ ଶୀତ ଦିନ ଯେହେତୁ କେହି ଚାହୁଁନାହାନ୍ତି ସକାଳୁ ଉଠିକି ଏତେ ବୁଲାବୁଲି କରିବା। ମୋତେ ଟିକେ ଭଲ ଲାଗେ ଯେହେତୁ ମୁଁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ପୁରା କେତେ ବଡ଼ ପେନ୍ଥା ହେଇଛି, ପୁରା ବଡ଼ ପେନ୍ଥା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖୁଥିବେ, ପୁରା ପେନ୍ଥା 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 ଉହୁଳିଛି, ମାନେ ପୁରା ଖୁସିରେ ଭରି ଯାଉଛି ମନ ପୁରା। ଦେଖୁଥିବେ, ଯେତେ ବୁଲିଲେ ବି, ଯେତେ ଖାଇଲେ ବି ଏଠି ସରିବନି ଟୋଟାଲି। ଯେତେ ଖାଇଲେ ବି ଏଠି ସରିବନି। ଏକା ମୁଁ କେତେ ଖାଇବି? ଆପଣମାନେ ବି ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ପାଖକୁ ଆଡ୍ରେସ୍ ଦେବି, ପଳେଇ ଆସିବେ, ଅଙ୍ଗୁର ଖାଇବେ ଏଠି ସବୁ। ସକାଳୁ ଉଠି ଅଙ୍ଗୁର ଖାଇବେ, ଡ୍ରାଗନ୍ ଫ୍ରୁଟ୍ ଖାଇବେ, ସବୁ କିଛି ଆଭେଲେବୁଲ୍ ଅଛି ଏଠି। ବହୁତ ଭଲ ଲାଗେ ଏସବୁ ଏରିଆ ପାଇଁ। ଦେଖୁଥିବେ, ଏଇଠି ପୁରା ପୁର୍ଦାରିଆ ହେଇକି ହେଇଛି, ଖାଲି ଖାଇବୁ ଆଉ।
ଆଉ 8 ଦିନ ପରେ ଆସିବା, ସକାଳୁ ସକାଳୁ ଖାଲି ଖାଇବା ଅଙ୍ଗୁରୁ, ବାସ୍ ଅଙ୍ଗୁରୁ ଖାଇବା ଆଉ ପେଟି ପେଟି ପୁରା ଘରକୁ ନେଇକି ଯିବା। ଆଉ ବହୁତ ଭଲ। ଭିଡ଼ିଓଟି କେମିତି ଲାଗିଛି ଆଉ ଅଙ୍ଗୁରୁ ଚାଷ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ କହିବେ। ଦେଖୁଥିବେ। ଠିକ୍ ଅଛି। ବର୍ତ୍ତମାନ ପାଇଁ ମୁଁ ଏଇ ଭିତରେ ତ ଆଉ ସବୁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଇ ପାରିବିନି, ଯେହେତୁ ବୁଲି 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 ପୁରାପୁରି ପାଦ ଥକିଯିବ ପଛେ, କିନ୍ତୁ ଏଇ ଜାଗାର ଅଙ୍ଗୁରୁ ମାନେ ଜମି ବି ସରିବନି ଆଉ ଚାଷ ବି ଦେଖେଇଲେ ବି ସରିବନି। ଦିନ ବିତିଯିବ କିନ୍ତୁ ଚାଷ ଦେଖେଇଲେ ବି ସରିବନି। ତେଣୁକରି ଆପଣଙ୍କୁ ଆଉ ଟିକେ ଟିକେ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଗଛ ଗୁଡ଼ାକ ସବୁ କେମିତି ପୁରା ଏସବୁ ପବନ ଦେଉଛି, ଦେଖୁଥିବେ। ସେଇ ଗଳିରୁ ଆସିବୁ ଏ ଗଳି, ଏ ଗଳିରୁ ଆସିବୁ ସେ ଗଳି, ସେ ଗଳିରୁ ଆସିବୁ ସେ ଗଳି। ଏଠି ସବୁ ବିଷ ପକାଉଛନ୍ତି ନା, ଏଇସବୁ ଜାଗା ଗୁଡ଼ାକ ଦେଖୁଥିବେ। ଏଇଟା ପୁରାପୁରି କେତେ ଛଡ଼ା ଯାଇଛି ସବୁ ଜାଗା, ଏତିକି ଡିଷ୍ଟାନ୍ସ ସବୁ ଛଡ଼ା ଯାଇଛି। ଆଉ ସେଇ ଡିଷ୍ଟାନ୍ସ ଭିତରେ ସବୁ ଗାଡ଼ି ଭିତରକୁ ପଶିକି ବିଷ ପକାଇବା ସହିତ ତା'ର ମାନେ ଖତ ଯାହା ଯାହା ସବୁ ସାର ସବୁ ଦେବା କଥା ସେ ସବୁ ଦେଇ ଚାଲିଛି। ଏଇସବୁ ଡିଷ୍ଟାନ୍ସ ଯେଉଁ ଦେଖୁଛନ୍ତି ନା, ଏଇଭଳିଆ ଭିତରକୁ ସବୁ ପୁରା ନାଳ ଭଳିଆ ହେଇଯାଇଛି। ଏଥିରେ ସବୁ ଯେମିତି ପାୱାର ଟଲି ସବୁ ଯାଉଛି, ଏଥିରେ ସବୁ ତାଙ୍କର ବିଷ ପକାଇବା ପାଇଁ ପାୱାର ଟଲି ଭଳିଆ କ'ଣ ଗୋଟେ ଅଛି, ସେଇଟା ସବୁ ଯାଉଛି, ତାର ବିଷ ସବୁ ପକାଇ ଚାଲିଛି କଣ୍ଟିନ୍ୟୁ। ତା ସହିତ ଆଉ ସବୁ ଏମିତିକା ସାର ଫାର ଯାହା ସବୁ ଦେବା କଥା, ତା ମୂଳରେ ଖାଦ୍ୟ ସବୁ ଦେବା କଥା, ଏସବୁ ଗାଡ଼ି ମାଧ୍ୟମରେ ସବୁ ଆସୁଛି, ଟୋଟାଲି ସେ ପକେଇକି ସବୁ ଯାଉଛି। ଦେଖୁଥିବେ କେମିତି ଲାଗୁଛି ଏସବୁ ଅଙ୍ଗୁରୁ, କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।